ଏ ହିରୋ, ଷ୍ଟୋରି ଭିଡିଓ ବନାବ ପରେ।
କାଁ ବୋଲୁଛୁ? ନୂଆ ଚ୍ୟାନେଲ ଖୋଲିଦେଲା କିନି ବୋଲେ ଷ୍ଟୋରି ଭିଡ଼ିଓ ବନାବ ପରେ କହୁଛୁ ନାଇଁ? ଆରେ ଠିକ୍ ଅଛେ, ଚ୍ୟାନେଲ କରିଛୁ ଠିକ୍ ହେ ଯେ ଏକ ଦିନ ହେଲା କେତେ କି 12 ଦୁଣେ 24 ଘଣ୍ଟା ଉପରେ ହେଇଗଲା ବେଲେ ହଜାରେ ଲୋକ ବି ସପୋର୍ଟ ନି କଲେ। ହେଁ, ହେତ୍କି ସେୟାର କରିକରି, ହେତ୍କି ମୋର୍ ଯେତେ ବୁଦ୍ଧି ପଡ଼ଲା ହେତ୍କି କମ୍ୟୁନିଟି ପୋଷ୍ଟ ଦେଇକରି, କମେଣ୍ଟରେ ଦେଇକରି, ହେତ୍କି ସେୟାର କରି ବି ହଜାରେ ଲୋକ ନି ଦେଖିଲେ। ହେଁ, ତ ଠିକ୍ ଅଛେ, ପାସ୍କେ ଆ। ଚାଲ ଆ ରେ ଆ। ହେଁ, ଜଲ୍ଦି ଆ। ହେଁ, ଏ ସିଆଡ଼ୁ କିନ୍ଦ୍ରି କରି ହଉଛି। ହେଁ, ବଡ଼ା ମଲମଲି ହଉଛେ, ବଡ଼ା ମଲ ମଲ ହଉଛେ ଏଇଥର, ବଡ଼ା ମଲମଲି ହେଇଗଲାନ।
ଷ୍ଟୋରି ଭିଡିଓ ବନାମା ପରେ।
ଷ୍ଟୋରି ଭିଡ଼ିଓ ବନାବୁ ପରେ ଯେ ଇ ଦୁଇ ଲୋକ ମାଝି ମନୁଷ୍ୟ କେନ୍ତା ଷ୍ଟୋରି ଭିଡ଼ିଓ ବନାବୁ? ହେଁ।
ମୁଇଁ ତ କହୁଛେ ହୋ, ବନାମା।
ହଏ ରେ ଧାଙ୍ଗରି, ଧାଙ୍ଗରି ପାଲଟୁଛୁ ଯେ ଷ୍ଟୋରି ଭିଡ଼ିଓ ବନାମୁ ଯେନ୍ ବୋଲିକରି କହୁଛୁ ଯେ ଷ୍ଟୋରି ଭିଡ଼ିଓ ଲାଗି କେତେଟା ଆକ୍ଟର ଲାଗ୍ବା? ହେଁ, ଆଉ କମେଣ୍ଟରେ ହେଇଥିଲା ଯେ ଲୋକ ଦାଦନ କେନ୍ତା କରି ଖଟି ଯାଉଛନ୍ ଆର୍ ଦାଦନରେ କେନ୍ତା ତାକର ଦୁଃଖ ପଡ଼ିଛେ, ଇ ହିସାବେ ଗୋଟେ ଭିଡ଼ିଓଟେ ବନା ବୋଲିକିରି କମେଣ୍ଟ କରିଥିଲେ କାଲିର ଆମର ପହଲା ଭିଡ଼ିଓ ଥି।
ହଁ।
ଯେ ଦାଦନ କେନ୍ତା କରି ଖଟୁଛନ୍ ଆରୁ ମଣିଷର ନାନା ପ୍ରକାର ସମସ୍ୟାକେ ନେଇକରି ଭିଡ଼ିଓ ବନେଇ ହେବା। ତ ବନ୍ଧୁଗଣ, ଆମକୁ ସେ ପ୍ରକାର ଷ୍ଟୋରି ବନାଲେ ଆମକୁ ଲୋକ ଲାଗ୍ବା। ହେଁ, ଆମେ ସତ୍ କଥା କହୁଛୁଁ, ଆମେ ମୋବାଇଲରେ ହିଁ ସୁଟିଂ କରୁଛୁଁ।
ହଁ। ହଁ ତ।
ହେଁ।
ହଁ।
ମୋବାଇଲରେ ହିଁ ଆମେ ସୁଟିଂ କରୁଛୁଁ। ଆଉ କ୍ୟାମେରା ଦେଖୁଥିବା କିନି ମତେ ଯେ ଏନ୍ତା ଲୁହି ଦେସି ଟିକେ ଯେ ଆମେ ମୋବାଇଲ ନ ହିଁ ସୁଟିଂ କରୁଛୁଁ। ତ ବନ୍ଧୁଗଣ, କାଁ ହେଲା ଗୁନେ ଆମେ ଲୋକ ଆକ୍ଟରକେ ନେଇକରି ଯଦି ମୁଇଁ ପ୍ରସାଦ ମହାଦେବ ଭିଡ଼ିଓ ବନେଇ ନି ପାରଲି ହେଲେ ଇ ହିସାବେ ଆପଣମାନକେ ବତେଇ ଦଉଛେଁ। ମୁଇଁ ଗୋଟେ କିଏ ଜ୍ଞାନୀ ଗୁଣୀ ଯେ ଆପଣମାନକେ ଶିକ୍ଷା ଦେମି?
ହଁ।
ତୁଇ ଶୁଣୁଥା। ହେଁ, ଇଏ ଦାଦନ ଆମେ ଖଟି କାଁ କରି ଯାଉଛୁଁ? ଦାଦନ ଆମେ କାଁ କରି ଖଟି ଯାଉଛୁଁ? ଆମେ ଇନ ଦୁଇ ପଇସା ରୋଜଗାର କରିକି ନି ପାରବାର୍, ପଇସା ଆମେ ନି କମେଇ ପାରବାର୍ ବୋଲିକିରି ଆମେ ଦାଦନ ଖଟି ଯାଉଛୁଁ।
ହଁ। ହଇ।
ଆରୁ ଇଥିର ବିଭିନ୍ନ କାରଣ ମାନେ ଅଛି, ଦାଦନ ଖଟି ଯିବାର ବିଭିନ୍ନ କାରଣ ମାନେ ଅଛେ। ତ ଯେତ୍କି ହେବା ସର୍ଟକଟ୍ ହିସାବେ ଆମେ କହି ଦଉଛେ।
ହଁ।
ଆଉ ଇ ଭିଡ଼ିଓକେ ଯଦି ସପୋର୍ଟ ନି ମିଲଲା ବେଲେ ତୋତେ ବି କହି ଦଉଛେ ଯେ ଫେର୍ ଆମେ ପ୍ଲାନିଂ ନେଇକରି ଆମକୁ ଭିଡ଼ିଓ ଭ୍ୟୁ ଦରକାର।
ହଁ।
ଭ୍ୟୁ ନି ହେଲେ ଭିଡ଼ିଓ ବନେଇକରି ବେକାର। ତ ଏଇ ଗୋଟେ ଭିଡ଼ିଓକେ ଦେଖି ଦେଖୁଁ, ଏଇଟା ବି ଯେହେତୁ ଲୋକ କହିଥିଲେ ବୋଲି ମୁଇଁ କହି ଦଉଛେ ଦାଦନର ସମସ୍ୟା ବିଷୟରେ।
ବେକାର।
ଦାଦନ ଖଟି ଯାଇକରି କେତେ ଲୋକର ଜୀବନ ବି ଯାଉଛେ, କେତେ ଲୋକ ମାଲିକ କେତେ କଷ୍ଟ ଦଉଛେ, ମାଲିକ ପଇସା ବି ନି ଦେବାର, ନାନାଦି ସମସ୍ୟା ହଉଛନ୍ ଦାଦନ ଲାଗି।
ହଁ।
ତ ପହଲା ତ ମୁଇଁ କହେମି ଆମର ସରକାର ହିଁ ଦାୟୀ ଏଇଥିର୍ ଲାଗି। ଆମର ସରକାର, ଆମର ଯେନ୍ସି ବି ପାର୍ଟିର ସରକାର ବନୁଛେ, ଆମର ସରକାର ହିଁ ଦାୟୀ ଏଥିର୍ ଲାଗି। ଆମର ସରକାର ଦାୟୀ, ଦାଦନ ଖଟି ଯିବାରଟା ହଉଛେ ସରକାର ଦାୟୀ। ତ ବନ୍ଧୁଗଣ, ଆମକୁ ଇନ ଠିକ ହିସାବେ ରୋଜଗାର ମିଲତା, ପଇସା ପତ୍ର ଠିକ ସେ କମାନି ହେତା ବେଲେ ଆମେ ବାହାରକେ କାଁ କରି ଯାଏତୁ ଦାଦନ ଖଟତୁ?
ହଁ।
ଆମେ କାଁ କରି ଯାଇକରି ଦାଦନ ଖଟତୁ? ତ ସରକାର ଆମକୁ ବିରୋଧ କଲେ କରୁ, ଲେକିନ ମୁଇଁ ସତ୍ କଥା କହୁଛେଁ, ସରକାର ଇଥର ଦାୟୀ ଆନ୍। ସରକାର ଯଦି ଆମକୁ ନିଯୁକ୍ତି ଦେତେ ନିଜର ନିଜର ପଞ୍ଚାୟତରେ ଆର୍ ଲୋକ ଠିକ ସେ ପଇସା କମେଇ ପାରତେ ବେଲେ ଲୋକ ବାହାରକେ ଯାଇକରି ହଇରାଣ ନି ହେତେ ଆର୍ ଅଯଥା ଜୀବନ ବି ନି ଯାଏତା। ମୁଇଁ ତୋତେ ବତେଇ ଦଉଛେଁ।
ହଁ।
ଆଉ ପ୍ରସାଦ ମହାଦେବ ଭିଡ଼ିଓ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି ଆଜ୍ଞା, ଦେଖିବେ, ମିଲିୟନ ପାର କରିଛେ ଭିଡ଼ିଓ। ସେଟା ଛୁଆ ଭୁକେ ମଲା, ହେ ଦାଦନ ସମସ୍ୟା ନେଇକରି ଭିଡ଼ିଓ ବନେଇଥିଲି। ଆଉ ଯାହା ବି ହଉ, ପ୍ଲେନ୍ ଭିଡ଼ିଓ କେ ଲୋକ ମିଲିୟନ ଭ୍ୟୁ ଦେଇଥିଲେ। ତ ସେହି ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ନମସ୍କାର କରୁଛେଁ। ତ ଆପଣ ପ୍ରସାଦ ମହାଦେବ ଭିଡ଼ିଓ କେ ଯାଇକରି ଦେଖୁନ୍, ଛୁଆ ଭୁକେ ମଲା ହେ ଭିଡ଼ିଓର ନା, ହେଥିର ଦାଦନ ସମସ୍ୟାର ଭିଡ଼ିଓ ଅଛି, ଆପଣ ଦେଖି ପକାବେ।
ହଁ।
ତ ଆଜି ବି କିଛି ଆଲୋଚନା କରିଦଉଛେଁ ଆପଣମାନଙ୍କର ଲାଗି। ବନ୍ଧୁଗଣ, ଦାଦନର ମୁଖ୍ୟ କାରଣ ହେଲା ଯେ ଆମର ସରକାର ଆମକୁ ସମ୍ଭଲେଇ ନି ପାରବାର ବୋଲିକରି ଆମେ ଦାଦନ ଖଟି ଯାଉଛୁ। ଆଉ ଦାଦନ ଖଟବାର ଆଉ ବି କାରଣ ମାନେ ଅଛି।
ହଁ।
ଲୋକମାନେ ଗ୍ରୁପ ଯେତେ ଯେତେ ଉଠେଇ ଦଉଛନ୍ ଆର୍ ଛୁଟି ନି ପାରବାର ଆର୍ ଦାଦନ ଖଟି ଭାଗୁଛନ୍।
ହଁ। ହଁ।
ହେଁ, ତ ଦାଦନ୍ ଖଟି ଗଲେ କେତେ ଦୁର୍ଦଶା ଯେ ଆମେ ଜାନିଛୁ, ଆମେ ଦାଦନ ଖଟିଛୁ।
ହଁ।
ପ୍ରସାଦ ମହାଦେବ ଖଟିଛେ, ପ୍ରସାଦ ମହାଦେବର ଫ୍ୟାମିଲି ବି ଖଟିଛେ। ଆମେ ଦୁଃଖ କାଣା ଯେ ଜାଣିଛୁ ଆଜ୍ଞା। ହେଲେ ତାର କଥା ନିକେ ନେଇକରି ମ୍ୟାକ୍ସିମମ୍ 15-20 ମିନିଟ୍ର ଗୋଟେ ଭିଡ଼ିଓଟେ ନି ବନାଲେ ତ ବିଭିନ୍ନ ପ୍ରକାର ଆକ୍ଟର ଲାଗ୍ବା, ଛୁଆ ଲାଗ୍ବା, ଭିଲିଆନ ଲାଗ୍ବା, ମାଲିକ ଲାଗ୍ବା, ହିରୋ ଲାଗ୍ବା, ହିରୋଇନ ଲାଗ୍ବା। ତ ଆମେ ଦୁଇ ଲୋକ ହିସାବେ କେନ୍ତା ଭିଡ଼ିଓ ବନାମୁ ଆଉ କେନ୍ ପ୍ରକାର ଆମେ ଭିଡ଼ିଓଟା ବନାମୁ?
ହଏ ତ।
ତ ବନ୍ଧୁଗଣ, ସେଥିଲାଗି ଆମେ ସେ ପ୍ରକାର ଭିଡ଼ିଓ କରୁଥିଲୁ ଆର୍ ଆମକୁ ୟୁଟ୍ୟୁବ ବି ସପୋର୍ଟ କରୁଥିଲା ଆରୁ ଦର୍ଶକ ମାନେ ବି ସପୋର୍ଟ କରୁଥିଲେ।
ହଁ।
ତ ବନ୍ଧୁଗଣ, ଠିକ ଅଛେ, ମୋର୍ ଦ୍ୱାରା ଯେତ୍କି ହେଲା ମୁଇଁ ବତେଇଦେଲି। ଆମକୁ ଯଦି ସରକାର ଠିକ ସେ ରୋଜଗାର ଦେତେ ବୋଇଲେ ଆମକୁ ଦାଦନ ଖଟି ଯିବାର ନି ପଡ଼ତା।
ହଁ। ହଁ।
ଆରୁ ଆମେ ବିଭିନ୍ନ ପ୍ରକାର ଯେନ୍ ଗ୍ରୁପ ଉଠେଇକରି ଯାହା ତାର ପଇସା ଲାଗିକରି ବି ଆମେ ହଇରାଣ ନି ହେବାର କଥା। ଆମେ ଯେତ୍କିରିଆ ଲୋକ ସେତ୍କିରିଆ ରହିବାର କଥା। ମୁଇଁ ଜ୍ଞାନ ଦଉଛେ, ମୁଇଁ ବି ମୁରୁକେ, ମୁଇଁ ବି ଶିକ୍ଷିତ ନେଇ ସେ। ତ ମୋର୍ କହିବାର ହଉ, ତୁଇ ଷ୍ଟୋରି ଭିଡ଼ିଓ ଯେନ୍ କହୁଥିଲୁ ଯେ ମୋର୍ କହିବାରଟା ହଉଛେ ଯେ ଆମେ ଯେତ୍କିରିଆ ଲୋକ ସେତ୍କି ହିସାବେ ଚଲମା।
ହଁ। ହଁ।
ଆମେ ନି ଥିଲେ କଷ୍ଟେ ମଷ୍ଟେ ସହିକରି ରହମା।
ହଁ।
ଆର୍ ସେ ହିସାବେ ଯଦି ଆମେ ଚଲମା ବେଲେ ଆମକୁ ଦାଦନ ଖଟବାର ନି ପଡ଼େ।
ହଁ।
ବୁଝିପାରୁଛୁ?
ହଁ।
ଆରୁ ବିଶେଷ କଥା ହେଲା, ସବୁଥିରୁ ମେନ୍ ପଏଣ୍ଟ କଥାଟା ହେଲା ଯେ ସରକାର ଆମକୁ ଯଦି ଠିକ ହିସାବରେ ରଖିପାରବେ ବୋଇଲେ ଆମେ ଠିକ ହିସାବରେ ରହମା। ତ ବନ୍ଧୁଗଣ, ଦାଦନ ସମସ୍ୟା ବିଷୟରେ ଗୋଟେ ଭିଡ଼ିଓ ବନାବାର ଲାଗି କହିଥିଲେ, ତ ମୋର୍ ଦ୍ୱାରା ଯେତ୍କି ବୁଦ୍ଧି ହେଲା ମୁଇଁ ଆପଣମାନକେ ବତେଇ ଦଉଛେଁ। ତ ବନ୍ଧୁଗଣ, ଇନ କଥା କାଣା ହଉଛେ, ଆମେ ଯେତ୍କିରିଆ ଲୋକ ହେ ହିସାବେ ଚଲମା ଆଉ ଇନ ବି ଦୁଃଖ ଭୂତି କରି ଚଲମା ବୋଇଲେ ବି ବହୁତ କଡ଼ାଏ, ଆମକୁ ବାହାରକେ ଯିବାର ହିଁ ପଡୁଛେ। ତ ଯାହା ତାର ପଇସା ଲାଗବାଟା ଗ୍ରୁପ କରବାଟା ବି ଏଇଟା ଠିକ ନାଇଁ, ସେ ଏଥିର୍ଲାଗି ବହୁତ ଦୁଃଖ ମିଲୁଛେ ଆମକୁ। ତ କଥା କାଣା ହଉଛେ, ଆମକୁ ଯଦି ସରକାର ରୋଜଗାର ଦେଇଦେତେ, ପ୍ରତ୍ୟେକ ପଞ୍ଚାୟତରେ ଠିକ ସେ ପଇସା ମିଲତା, ଯେନ୍ତା ବାହାରେ ଯେନ୍ତା ମିଲୁଛେ। ବାହାରେ ଯେ ଗଲେ ଧରୁନ୍ ବେଙ୍ଗଲୋର ହେଲା, ତାମିଲନାଡୁ ହେଲା, ସୁରଟ ହେଲା, ବିଭିନ୍ନ ଜାଗା ଯାଇକରି ଆମେ ଖଟୁଛୁଁ। ତ ମ୍ୟାକ୍ସିମମ୍ ଗୋଟେ ଲୋକ 1000 ଟଙ୍କା ଦିନକ ମ୍ୟାକ୍ସିମମ୍ କମାସି, 1000 ଟଙ୍କା କମେଇ ପାରସନ୍ ମ୍ୟାକ୍ସିମମ୍, 1000, 2000, 3000।
ହଁ।
ତ ଇନ ଆମକୁ ମଜୁରୀ ବି 200 ଦେବାଟା ମୁସ୍କିଲ ହେଇଯାଉଛି।
ହଁ।
ତ ଦୈନିକ ଗୋଟେ ହିସାବ ଲୋକକେ ଆଜିକାଲି ଦୁନିଆରେ ଯେନ୍ ପ୍ରକାର ରେଟ୍ ବଢୁଛେ ଯେ ସରକାର ସେଟାକେ ଜାନସନ୍ କି ନି? ଯେନ୍ସି ସରକାର ହେଲେ ବି ତ ହେ ଚାଉଲ, ଦାଲ ଆଉ ପିଆଜ ଆଲୁର ରେଟ୍ ବଢୁଛେ ବୁଆ, ଯେନ୍ସି ସରକାର ହେଲେ ବି।
ହଏ।
ତ ଗରିବ କେନ୍ତା କରି ଚଲବା? ତ ସେଥିର୍ଲାଗି ବାଧ୍ୟ ହେଇକି ଦାଦନ ଖଟି ଯାଉଛି ଭାଇ।
ହଁ।
ତ ମ୍ୟାକ୍ସିମମ୍ ଯେକୌଣସି କାମରେ ଆମକୁ ଦେଇକରି ତାର ହିସାବ ମ୍ୟାକ୍ସିମମ୍ 500 ଟଙ୍କା ଲେଖା ତ ସରକାର ଦେତେ।
ହଏ।
500 ଟଙ୍କା ଦେତେ ବେଲେ ପରିବାରର ଦୁଇ ଲୋକ କି ତିନି ଲୋକ ଆମେ ଯଦି କରତା ଆର୍ ସେ ପଇସା ରେଗୁଲାର ହିସାବେ ସପ୍ତାହକେ ସପ୍ତାହ ଆମକୁ ପଇସା ମିଲି ଯାତା ବୋଇଲେ ଆମେ ଦାଦନ ସମସ୍ୟାର ସମ୍ମୁଖୀନ ନି ହେତା ଆଉ ଦାଦନ ଖଟି କରି ଆମେ ହଇରାଣ ନି ହେତୁ ବନ୍ଧୁଗଣ।
ହଁ। ହଏ।
ତ ବିଶେଷ କଥା ରହିଲା ଯେ ଆମେ ଯେତ୍କିରିଆ ଲୋକ ସେତ୍କିରିଆ ଚଲୁ, ଏଇଟା ତ କଥା ହେ, କହିଦେଲେ ନାଇଁ ହୁଏ। ହେଲେ ସରକାର ଆମର ପ୍ରତି ଧ୍ୟାନ ଦେଲେ ଆର୍ ଠିକ ସେ ଆମକୁ ପଇସା ଦେଲେ, ସପ୍ତାହକେ ସପ୍ତାହ ପଇସା ଦେଲେ ଦାଦନ ସମସ୍ୟା ଦୂର ହେବା।
ହଁ।
ନାଇଁ ତ ଆଉ କୌଣସି ଉପାୟ ନାଇଁନ, ଆର୍ କୌଣସି ବିକଳ୍ପ ନାଇଁନ।
ହଏ।
ସରକାର ହିଁ ଗୋଟେ ମାତ୍ର ବିକଳ୍ପ ହେ। ତ ଠିକ ଅଛେ, ଦାଦନ ସମସ୍ୟାର ଯେତ୍କି ହେଲା ମୁଇଁ ଆପଣମାନଙ୍କୁ ମୋର ହିସାବରେ ପ୍ରସାଦ ମହାଦେବ କହିଦେଲା। ତ ଏଇ ଭିଡ଼ିଓକେ ଭଲ ପାଇବାର ଦଉନ୍ ଆଉ ସେୟାର କରୁନ୍ ସାଙ୍ଗସାଥି କେ ଆଉ ସପୋର୍ଟ କରୁନ୍, ଯଦ୍ୱାରା କି ଏନ୍ତା ଭିଡ଼ିଓ ବନେଇକରି ଆମେ ଆପଣମାନକେ ଦେଖାମୁ। ନାଇଁ ତ ଫେର ଭିଡ଼ିଓର କ୍ୱାଲିଟି ଚେଞ୍ଜ କରାଯିବା।
ହଁ। ହଁ।
ଆମେ କହିଦଉଛୁ ଭିଡ଼ିଓ କ୍ୱାଲିଟି ଚେଞ୍ଜ କରାଯିବା।
ଚେଞ୍ଜ କରାଯିବ।
ତ ସମସ୍ତଙ୍କୁ ଦିଲ ସେ ଜୁହାର।
ଜୁହାର। ଯେନ୍ ମାନେ ନୂଆ କରି ଆଇବେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ଆଉ ଯେନ୍ ଆଜ୍ଞା ମାନେ ନି କରବାର ବି ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ।